ରାସ୍ତାଟା ବାବା ଏଇଠି ସାଇଡ୍ ହେଇଯିବ। ପବିତ୍ର ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱରରେ ଆମର ପୁରା ଆବାଳ ବୃଦ୍ଧ ବନିତା ଆଜି ଯେଉଁଭଳି ଭାବରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ପାଇଁ, କୃପା ପାଇଁ ପୁରା ରାଜରାସ୍ତାରେ ଓହ୍ଲେଇଛନ୍ତି, ପଦଯାତ୍ରାରେ, ଝାଙ୍କିରେ ସମସ୍ତେ ସାମିଲ ହେଇଛନ୍ତି। ପୁରା ବାଲେଶ୍ୱର ଆଜି ଗେରୁଆମୟ ହେଇଛି। ମୁଁ ପ୍ରଭୁଙ୍କ ପାଖରେ ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛି। ସନାତନୀ ଭାଇମାନେ ତାଙ୍କର ଐତିହ୍ୟ ପାଇଁ, ପରମ୍ପରା ପାଇଁ, ତାଙ୍କର ବିଶେଷ ଭାବରେ ହିନ୍ଦୁ ଧର୍ମର ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁଭଳି ଭାବରେ ଆଜି ଏଠି ପ୍ରଦର୍ଶନ ହେଉଛି, ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ପୁରା ବାଲେଶ୍ୱରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପବିତ୍ର ରାମନବମୀର ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆସନ୍ତୁ, ରାମରାଜ୍ୟର ପରିକଳ୍ପନାରେ ଏ ପଦଯାତ୍ରାରେ ସମସ୍ତେ ବିଭୋର ହୋଇ ଜୟ ଶ୍ରୀରାମଙ୍କ ନାରାରେ ପୁରା ବାଲେଶ୍ୱର ଗୁଞ୍ଜରିତ ହଉ, ଏତିକି ହିଁ ଆଜି କାମନା।
ପବିତ୍ର ଶ୍ରୀରାମ ନବମୀ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ଏବଂ ବିଶେଷ କରି ଆମ ବାଲେଶ୍ୱର ସହରରେ ଧୁମଧାମରେ ପାଳନ ହେଉଛି। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଶ୍ରୀରାମ ନବମୀ, ଏଥିରେ ହଜାର ହଜାର ସଂଖ୍ୟାରେ ଯୁବ, ମହିଳା ଏବଂ ଅନ୍ୟ ସମସ୍ତେ ସାମିଲ ହୋଇଛନ୍ତି। ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ସୁଖ ଶାନ୍ତି ମୈତ୍ରୀରେ ବସବାସ କରନ୍ତୁ ଏବଂ ଧୁମଧାମରେ ଆଜିର ଏ ଯାତ୍ରା ସମାପନ ହେଉ।
ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବାଲେଶ୍ୱର ସହର ଉତ୍ସବ ମୁଖରିତ ହୋଇଛି। ରାମଙ୍କର ନବମୀରେ ବାଲେଶ୍ୱର ଯୁବପିଢ଼ି, ମାତୃଶକ୍ତି ଏବଂ ସମସ୍ତ କୁନି କୁନି ପିଲାମାନେ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ଯୋଗାଉଛି ରାମଙ୍କ ପାଖରୁ। ନିଶ୍ଚିତ ଆଗାମୀ ଦିନରେ ରାମରାଜ୍ୟ ହେବ। ବାଲେଶ୍ୱରରେ 20,000ରୁ ଅଧିକ ଲୋକ ଅଛନ୍ତି। ସହରରେ ମଧ୍ୟ ବିଭିନ୍ନ ମେଢ଼ ଥିଲା, ମୁଁ ଥିଲି। ବିଧାୟକ ଏଠି ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି, ଗୋବିନ୍ଦ ଦାସ ବିଧାୟକ ଦଳର ଉପ ମୁଖ୍ୟ ସଦସ୍ୟ ଅଛନ୍ତି। ଆଗାମୀ ଦିନର ନିଶ୍ଚିତ ବିକାଶ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ଭୂମିକା ଗ୍ରହଣ କରିବ।
ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ପ୍ରତ୍ୟେକ ବ୍ୟକ୍ତିର ଜୀବନଚର୍ଯ୍ୟା ଭିତରେ ଭଗବାନ ରାମଙ୍କର ପଥ ଯଦି ସେ ଟିକେ କାଣି ଚାହିଁବ, ଅନୁସରଣ କରିବ, ତାହେଲେ ତା ଜୀବନ ସଫଳ ହେଇଯିବ। ତ ଆଜି ଭଗବାନ ରାମ ନବମୀ ଅବସରରେ ଭଗବାନ ରାମଙ୍କର ଏ ଶୋଭାଯାତ୍ରାରେ ଯେ ପ୍ରକାର ହଜାର ହଜାର ଲୋକ ସାମିଲ ହେଇଛନ୍ତି, ମୁଁ ଆଶା କରିବି ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଭଗବାନ ରାମଙ୍କର ଜୀବନଶୈଳୀରୁ, ତାଙ୍କ ମର୍ଯ୍ୟାଦାରୁ କାଣି ଚାହିଁ ତାଙ୍କ ଜୀବନରେ ପ୍ରତିଫଳିତ କରିବେ, ସେମାନଙ୍କ ଜୀବନ ସଫଳ ହେଇଯିବ। ତେଣୁ ଆଜି ଦିନରେ ଭଗବାନ ରାମଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କ ଜୀବନ ସକଳ ମଙ୍ଗଳ ହଉ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଭଗବାନ ରାମଙ୍କର ଶ୍ରୀରାମ ନବମୀ ଆଜି ସମସ୍ତ ବାଲେଶ୍ୱରବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଜି ପଦଯାତ୍ରା ଅଛି, ହଜାର ହଜାର ସଂଖ୍ୟାରେ ବାଲେଶ୍ୱରବାସୀ ସମସ୍ତେ ପଦଯାତ୍ରା କରୁଛନ୍ତି। ତାଙ୍କରି କଥା, ତାଙ୍କରି ବାଣୀ, ସେଇଭଳି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ ତାଙ୍କରି ଆଦର୍ଶରେ ଯେମିତି ଅନୁପ୍ରାଣିତ ହୁଅନ୍ତୁ, ସେଇଭଳି ରାମଙ୍କ ଭଳି ଚରିତ୍ରଟି ସମସ୍ତେ ପାଆନ୍ତୁ ଏବଂ ସମସ୍ତେ ହସଖୁସିର ସହିତ, ମିତ୍ରତା ସହିତ ସମସ୍ତେ ବସବାସ କରନ୍ତୁ।
ପବିତ୍ର ଶ୍ରୀ ରାମ ନବମୀ ପାଇଁ ବାଲେଶ୍ୱର ଜିଲ୍ଲାର ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦେଖନ୍ତୁ ଆପଣମାନେ, ଆଜି ହଜାର ହଜାର କହିବାକୁ ଗଲେ ଆଜି ପଦଯାତ୍ରା କରୁଛନ୍ତି। କାଲି ମଧ୍ୟ ରାଲି କରିଥିଲେ, ବାଇକ୍ ରାଲି କରିଥିଲେ। ଆଜି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବେ କରୁଛନ୍ତି। ଆମେ ମଧ୍ୟ ଆଜି ବହୁତ ଖୁସି। ଆଉ ମୁଁ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯାଉ ସମସ୍ତେ ଏମିତି ମିଳିମିଶିକି ଚାଲନ୍ତୁ, ଅହଙ୍କାର ଗର୍ବ ମନରେ ଛାଡ଼ି ସମସ୍ତେ ଖୁସିରେ ରୁହନ୍ତୁ।
ଆଜି ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ। ପୁରା ଦେଶ କ'ଣ, ବିଶ୍ୱର ସମସ୍ତ ହିନ୍ଦୁ ଆଜି ଏଟାକୁ ଉତ୍ସବ ଏକୁ ପାଳନ କରୁଛନ୍ତି ଅବସରକୁ। ଆଉ ଭାରତବର୍ଷରେ ବିଶେଷ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ରାମନବମୀକୁ ପାଳନ କରନ୍ତି। ଆଉ ବାଲେଶ୍ୱର କଥା ଯଦି କହିବି, ଏଠି ଜାତି ଧର୍ମର ଉର୍ଦ୍ଧ୍ୱକୁ ଯାଇ, ବୟସର ଉର୍ଦ୍ଧ୍ୱକୁ ଯାଇ ସମସ୍ତେ ଏଠି ଏକାଠି ହୁଅନ୍ତି। ପଞ୍ଚାୟତର ଲୋକ ଆସନ୍ତି, ଏଠି ବିରାଟ ରାଲି ହୁଏ, ପଟୁଆର ହୁଏ, ବିଭିନ୍ନ ମେଢ଼ ଏଠି ଯାଏ, ପଦଯାତ୍ରା ହୁଏ, ଲୋକମାନେ ଯୋଗ ଦିଅନ୍ତି ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ଜୟକାର ହୁଏ।
ଆଉ ମୁଁ ଭାବୁଛି ଏଇଟା ହିଁ ଅବସର, ଆମେ ସମସ୍ତେ ପରସ୍ପରକୁ ମନେ ପକେଇଦବା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଇଏ ସତ୍ୟ ନିଷ୍ଠା ଏଇ ମାର୍ଗରେ ସମସ୍ତଙ୍କୁ ବିଶ୍ୱକୁ ଆଲୋକିତ କରିଛନ୍ତି ଏବଂ ତାଙ୍କରି ମାର୍ଗରେ ହିଁ ଚାଲିଲେ ଆମର ବିଶ୍ୱ ଆହୁରି ସୁନ୍ଦର ହବ, ସରସ ହବ। ଆଉ ଆଜି ସମସ୍ତେ ଖୁସିରେ ଆନନ୍ଦରେ ଏଠି ବୁଲୁଛନ୍ତି ଏବଂ ବିଶେଷ ଭାବରେ ଶାନ୍ତି ସମୃଦ୍ଧିର ବାର୍ତ୍ତା ଏଠି ସ୍ପଷ୍ଟ ବାରି ହେଉଛି।
ସର୍ବପ୍ରଥମେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମଦିନ। ଏହି ଅବସରରେ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ କିପରି ଭାବରେ ଆଧ୍ୟାତ୍ମିକ ପରିବେଶ ଆଜି ସମଗ୍ର ବାଲେଶ୍ୱରରେ ସୃଷ୍ଟି ହେଇଛି। ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ଆଦର୍ଶ ପୁରୁଷ। ତାଙ୍କର ଗୁଣକୁ ଯଦି ଆମେ ଆଦରି ନେବା, ତାଙ୍କର ନୀତି ଆଦର୍ଶ ଯଦି ଆମେ ଚାଲିବା, ନିଶ୍ଚିତ ଭାବରେ ସମାଜରେ ଜଣେ ଭଲ ମଣିଷ ଆମେ ହେଇପାରିବା। ଯଦି ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଜୀବନ ଶୈଳୀକୁ ଆମେ ଆଧାରିତ କରିପାରିବା ଏବଂ ଆମ ଦେଶକୁ ସେଇ ହିସାବରେ ଆମେ ଗଢ଼ିବା, ତ ନିଶ୍ଚିତ ଭାବରେ ଭାରତବର୍ଷ ସାରା ପୃଥିବୀରେ ଶ୍ରେଷ୍ଠ ଦେଶ ହିସାବରେ ପରିଗଣିତ ହେବ। ଏବଂ ମୁଁ ଆଶା କରିବି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଆମ ଉପରେ ରହୁ, ତାଙ୍କ ନୀତି ଆଦର୍ଶରେ ଆମେ ସବୁବେଳେ ଅନୁପ୍ରାଣିତ ହଉ।
ଆଜି ପ୍ରତ୍ୟେକ ବର୍ଷ ଭଳି ବାଲେଶ୍ୱରରେ ସେଇ ବିଶାଳ ରାମନବମୀ ପାଳନ କରାଯାଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ବାଲେଶ୍ୱର ରାମ ଭକ୍ତମାନେ ସାମିଲ ହେଇଛନ୍ତି। ଆଜି ରାମମୟ ବାଲେଶ୍ୱର ହେଇଛି। ଏଠାରେ ଅନେକ ଝାଙ୍କି, ବହୁତ ବ୍ୟବସ୍ଥା, ଶିବାଜୀଙ୍କର ଆସିଛି, ଶିବାଜୀଙ୍କ ପ୍ରତିମୂର୍ତ୍ତି ଆସିଛି, ରାମ ଦରବାର ଆସିଛି, ବହୁତ ସୁନ୍ଦର ଭାବେ ପାଳନ ହେଉଛି। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ରାମମୟ ହେଇଛି।
ଇଏ ଶ୍ରୀରାମଚନ୍ଦ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଆଜି ବାଲେଶ୍ୱରରେ ସ୍ୱଚ୍ଛଗତ ଭାବରେ ସନାତନୀ ଧର୍ମର ସମସ୍ତ ଲୋକ ଭକ୍ତମାନେ ଏକଜୁଟ ହେଇଛନ୍ତି। ସ୍ୱଚ୍ଛଗତ ଭାବରେ ଆଜି ଏ ପଦଯାତ୍ରାରେ ସାମିଲ ହୋଇଛନ୍ତି। 30,000ରୁ ଉର୍ଦ୍ଧ୍ୱ ଲୋକ ଏ ଭକ୍ତମାନେ ସାମିଲ ହୋଇଛନ୍ତି ଏବଂ ସନ୍ଧ୍ୟା ପରେ ଆହୁରି 10,000ରୁ ଅଧିକା ଆଶା କରାହେଉଛି ଭକ୍ତମାନେ ଏଥିରେ ସାମିଲ ହେବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ କେମିତି ଏ ପଦଯାତ୍ରା ସମ୍ପୂର୍ଣ୍ଣ ହେବ ତାହା ଲୋକମାନଙ୍କୁ ଅନୁରୋଧ। ଏବଂ ଶ୍ରୀରାମଚନ୍ଦ୍ରଙ୍କର ଭକ୍ତମାନଙ୍କର ଏତିକି ଆଶା ଅଛି ଯେ ଭଗବାନ ଶ୍ରୀରାମ ଯେଭଳି କଷ୍ଟ ପାଇ ଯେଭଳି ଭକ୍ତମାନଙ୍କ ପାଇଁ ସେବା ଦେଇଥିଲେ, ଆଜି ସେ ଭଗବାନ ରାମଙ୍କ ପାଖରୁ କେମିତି ସେମାନେ ଆଶୀର୍ବାଦ ପାଇବେ, ସେ ପାଇଁ ଏ ପଦଯାତ୍ରାରେ ସେମାନେ ଭାଗ ନେଇଛନ୍ତି।
ଆଜି ଭଗବାନ ରାମଙ୍କର ଜନ୍ମଦିନ। ଏଇ ଜନ୍ମଦିନକୁ ବାଲେଶ୍ୱରବାସୀ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆଜି ହଜାର ହଜାର ସଂଖ୍ୟାର ପ୍ରତ୍ୟେକ ଗ୍ରାମରୁ ହଜାର ହଜାର ସଂଖ୍ୟାର ଛୁଟି ଆସିଛନ୍ତି ବାଲେଶ୍ୱରକୁ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମଦିନକୁ ସଫଳମଣ୍ଡିତ କରିବା ପାଇଁ। ଏବଂ ଭଗବାନ ରାମଙ୍କର ମୁଁ ନିବେଦନ କରିବି, ଭଗବାନଙ୍କୁ ପ୍ରାର୍ଥନା କରିବି, ଆମ ଉପରେ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହୁ, ସମସ୍ତେ ସୁଖରେ ରୁହନ୍ତୁ। ଏଇ ଯେଉଁ ରାଲି ଆନନ୍ଦରେ ସମସ୍ତେ ଉପଭୋଗ କରନ୍ତୁ।
ଶ୍ରୀରାମଙ୍କ ଜନ୍ମଦିନ, ଶ୍ରୀରାମ ନବମୀ, ବାଲେଶ୍ୱର ସହର ସୁଖର ଆନନ୍ଦର ଉତ୍ସାହରେ ସମସ୍ତେ ମାତି ଚାଲିଛନ୍ତି ଏବଂ ଆମର ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଅଞ୍ଚଳରୁ ମେଢ଼ ବାହାରିକି ଯାଉଛି, ପ୍ରଶାସନ ହେଉଛି ଏବଂ ଆମକୁ ଆନନ୍ଦ ଲାଗୁଛି। ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରି ଏ ପର୍ବ ଉତ୍ସବକୁ ପାଳନ କରୁଛେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ।
ବାଲେଶ୍ୱର ଆଜି ଗେରୁଆ ରଙ୍ଗରେ ଶ୍ରୀରାମଙ୍କ ଭକ୍ତରେ ପୁରା ବୁଡ଼ି ଯାଇଛି। ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହିଁବି ଯେ ବାଲେଶ୍ୱରର ଯେଉଁ ଭାଇଚାରା ଅଛି ଏବଂ ବାଲେଶ୍ୱର ରାମଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ବର୍ଷ ବର୍ଷ ଧରିକି ଯେଉଁ ବିଶାଳ ପଦଯାତ୍ରା ଆୟୋଜନ ହୁଏ ତାର ଆଜି ପୁନରାବୃତ୍ତି ଘଟିଛି। ଏବଂ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ହଜାର ହଜାର ମହିଳା, ପୁରୁଷ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏକଜୁଟ ହେଇଛନ୍ତି ଏକ ବାର୍ତ୍ତା ଦେବା ପାଇଁ, ଶାନ୍ତିର ବାର୍ତ୍ତା, ଭାଇଚାରାର ବାର୍ତ୍ତା ଯେ ବାଲେଶ୍ୱର ଯେମିତି ଶ୍ରୀରାମ ନବମୀରେ ରାମ ତାଙ୍କ ତ୍ୟାଗ କରିଥିଲେ, ବାଲେଶ୍ୱରବାସୀ ସବୁବେଳେ ତ୍ୟାଗ କରିଛନ୍ତି ଏବଂ ଏ ମହାନ ପରମ୍ପରା, ମହାନ ନିଦର୍ଶନ ଆଗକୁ ମଧ୍ୟ ଜାରି ରହିବ।
ଆଉ ପ୍ରଭୁ ଶ୍ରୀରାମଙ୍କର ଆଜି ରାମନବମୀ ଅବସରରେ ବାଲେଶ୍ୱର ଦେଖିଛନ୍ତି କେମିତି ଆଜି ବହୁତ ବଢ଼ିଆ ପ୍ରସେସନ ଚାଲିଛି ଏବଂ ବାଲେଶ୍ୱର ଜିଲ୍ଲାର ସମସ୍ତେ ଆଜି ଅଛନ୍ତି, ଉପସ୍ଥିତ ଅଛନ୍ତି ହଜାର ହଜାର ସଂଖ୍ୟାରେ। ବହୁତ ଖୁସି ଲାଗୁଛି ଆଜି ଆମର ଏଇ ରାମନବମୀ ଅବସରରେ। ଆମର ରାଲି ଯିବ ପରମିଟ୍ ପଡ଼ିଆ, କାଲି ବି ଯାଇଥିଲା। ବହୁତ ସୁନ୍ଦର ଲାଗୁଛି ଏ ପରିବେଶ।
ସର୍ବପ୍ରଥମ ସବୁ ଭାରତବାସୀ, ବାଲେଶ୍ୱରବାସୀକୁ ପାବନ ପର୍ବ ଆମର ରାମନବମୀରେ ସମସ୍ତଙ୍କୁ ଶୁଭକାମନା, ବଧାଇ ଦେଉଛୁ। ଆଣ୍ଡ ଆଜିକା ଯେ ଉତ୍ସବ ଦେଖନ୍ତୁ, ପୁରା ବାଲେଶ୍ୱର ସହରଟା ଆଜି ପୁରା ରାମମୟ ହେଇଯାଇଛି। ଆଣ୍ଡ ପ୍ରତିବର୍ଷ ଆମେ ଏଇ ସେବାଟା ଏଇ ଡିଭୋଟିଜ୍ ମାନଙ୍କ ପାଇଁ କରି ଆସିଛୁ ଆଣ୍ଡ ଚାଲୁଥିବ ବି। ସବୁ ରାମଙ୍କର ଆଶୀର୍ବାଦ ଅଛି ଯେଉଁଟା ଆମେ କରୁଛୁ। ଆପଣ ଦେଖନ୍ତୁ, ଏଇ ଆଜି ଯେତିକି ଭିଡ଼ ଆଉ ଯେଉଁ ସମୟରେ ଆଜି ପାଗ ବି ବହୁତ ଭଲ ଅଛି ଆଣ୍ଡ ବାଲେଶ୍ୱର ସହରଟା ଆଜି ଯେମିତି ଜଣାପଡ଼ୁଛି, ପୁରା ଅଯୋଧ୍ୟା ଭଳିଆ ଜଣାପଡ଼ୁଛି।
ଶ୍ରୀରାମ ନବମୀରେ, ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସବୁ ବର୍ଷ ଭଳି ଶ୍ରୀରାମ ଚେତନା ଜାଗରଣ ସଂଘ ବାଲେଶ୍ୱରରେ ଆଜି ରାମନବମୀ ପାଳନ କରୁଛି। ପାଖାପାଖି 25ରୁ 30ଟି ଗାଁ ସେମାନେ ନିଜେ ନିଜେ ରାମ ଦରବାର ବା ରାମ ଝାଙ୍କି ବା ଅଲଗା ଅଲଗା ମୂର୍ତ୍ତି, ଯେମିତି ଦେଖିପାରୁଥିବେ, ଶିବାଜୀଙ୍କର ମୂର୍ତ୍ତି କରିକି ଆସୁଛନ୍ତି। ତେଣୁ ଇଏ ଗୋଟେ ଗୌରିକମୟ ଆଜି ଏଇ ବାଲେଶ୍ୱର ସହର ହେଇଯାଇଛି। ତେଣୁ ସବୁ ବର୍ଷ ଭଳି ଏଥର ବି ଆହୁରି ଅସଂଖ୍ୟ ସଂଖ୍ୟାରେ ସମସ୍ତେ ଜୁଡ଼ୁଛନ୍ତି ଆମ ସହିତ। କେମିତି ଶାନ୍ତି ଶୃଙ୍ଖଳା ହେଇପାରିବ, ସେଥିପାଇଁ ସଂଘ ସବୁବେଳେ ପ୍ରଚେଷ୍ଟା କରୁଛି। ଦେଖି ଆପଣ ତ ଜାଣିପାରୁଥିବେ ଉତ୍ସାହ କେମିତି। ଦିନରେ ସକାଳୁ ପୁରା ଆରମ୍ଭ କରିକି ସବୁ ଗାଁ ରାସ୍ତାଘାଟ, ସହର ସବୁ ଫାଙ୍କା ଫାଙ୍କା। ଏବେ କିନ୍ତୁ ଆପଣ ଦେଖନ୍ତୁ, ପୁରା ଏକଦମ ଗୋଟେ ମାନେ ଯେମିତି ବାଲେଶ୍ୱର ଗୋଟେ ବଡ଼ ଫେଷ୍ଟିଭାଲ ପାଳନ କରାଯାଏ, ଦୁର୍ଗା ପୂଜା, ଗଣେଶ ପୂଜା ଭଳି ରାମନବମୀ ସେମିତି ପାଳନ କରାଯାଉଛି। ଆଉ ଲୋକଙ୍କର ଏବଂ ପ୍ରତ୍ୟେକ ସନାତନୀ ମାନଙ୍କର ଯେଭଳି ଭାବରେ ଉତ୍ସାହ ଅଛି, ସମସ୍ତେ ରାମନବମୀ ରାମଙ୍କ ପାଇଁ ହିଁ ସମସ୍ତେ ନିଜେ ନିଜେ ପାଳନ କରୁଛନ୍ତି। ତ ଯେମିତି ଛତ୍ରପତି ଶିବାଜୀଙ୍କର ଆପଣ ଦେଖିପାରୁଥିବେ, ଗୋପାଳ ପାଠ ଆପଣ ଦେଖିପାରୁଥିବେ, ଅଲଗା ନୂଆ ନୂଆ ବାଜା ବି ଆଣିଛନ୍ତି ସମସ୍ତେ, ବାଜା ଆଣିଛନ୍ତି, ଘଣ୍ଟୁଆ ଆଣିଛନ୍ତି, କୀର୍ତ୍ତନ ଆଣିଛନ୍ତି। ତେଣୁ ସବୁ ବର୍ଷ ଭଳି କିଛି କିଛି ନୂଆ, ଯେଉଁମାନେ କି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ସେମାନେ କ୍ରିଏଟ୍ କରିକି ଠାକୁର ତିଆରି କରୁଛନ୍ତି, ସେଇଭଳିଆ ବି ଦେଖିବାକୁ ପାଇବେ।
ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ବିଶାଳ ଭବ୍ୟ ରାଲି ଆୟୋଜିତ ହୋଇଛି, ଯେଉଁଥିରେ 40ରୁ ଉର୍ଦ୍ଧ୍ୱ ବିଭିନ୍ନ ଅଞ୍ଚଳରୁ ଆସିଥିବା ମେଢ଼, ସଂକୀର୍ତ୍ତନ ଦଳ, ଅଘୋରୀ ଏବଂ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପରିବେଷଣ ହୋଇ ବାଲେଶ୍ୱର ସହର ବର୍ତ୍ତମାନ ରାମମୟ ହେଇଯାଇଛି। ଚାରିଆଡ଼େ ଯୋଉଠି ଦେଖିବେ ଜୟ ଶ୍ରୀରାମ ଧ୍ୱନି ବର୍ତ୍ତମାନ ଶୁଣିପାରୁଥିବେ। ବେଦ ଧ୍ୱନି ସଭା ଆଗରେ ବେଦ ମନ୍ତ୍ର ପାଠ ସହିତ ଚାଲିଛି, ଠାକୁରର ଝାଙ୍କି ଚାଲିଛି। ତେଣୁ ଚାରିଆଡ଼େ ସହରର ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଳସିଞ୍ଚନ କରୁଛନ୍ତି, ଖାଦ୍ୟ ପେୟ ଭୋଗ ପ୍ରସାଦ ଚାରିଆଡ଼େ ରାସ୍ତାଘାଟ ଦେଉଛନ୍ତି। ବାଲେଶ୍ୱର ସହର ଅତି ଆନନ୍ଦ ମୁଖର ହେଇଯାଇଛି ଭଗବାନ ଶ୍ରୀରାମଙ୍କ ଜନ୍ମଦିନରେ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରି, ଆପଦମପହର୍ତ୍ତାରಂ ଦାତାରಂ ସର୍ବସମ୍ପଦା ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହମ୍। ଭଗବାନ ରାମଚନ୍ଦ୍ର ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସମସ୍ତ ମନରେ ହିଂସା ଦ୍ୱେଷ ତ୍ୟାଗ କରନ୍ତୁ, ସମସ୍ତେ ଦେଶ ସମାଜ କଲ୍ୟାଣ ସମାଜ ପାଇଁ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କଥା ଅକ୍ଷର ଅକ୍ଷର ପାଳନ କରି ଆଗକୁ ବଢ଼ିବା। ଜୟ ଶ୍ରୀରାମ।
ରାମଚନ୍ଦ୍ର କି, ରାମଚନ୍ଦ୍ର କି। ଛକ ତମର, ଡିଜେ ଆମର, ବାଜିବ ଆମର, ଦେଖିବ ତମେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଛତ୍ରପତି ଶିବାଜୀ ମହାରାଜ କି, ଛତ୍ରପତି ଶିବାଜୀ ମହାରାଜ କି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି, ବାଲେଶ୍ୱର ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଅନଲି 13 ମାର୍ଚ୍ଚ ପାଇଁ।
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।